ସେପରି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କୋର୍ଟ ଏବଂ ପୋଲିସ ଉପରେ ଭରସା ରଖିବା ଉଚିତ। ତଦନ୍ତ ଜାରି ରହିଛି, ଠିକ୍ ଜିନିଷ ନିଶ୍ଚିତ ଭାବେ ବାହାରିବ। କେସ୍ର ତଦାରଖ ଚାଲିଛି।
ଯାହା କହିଛନ୍ତି, ସମସ୍ତଙ୍କର ଯେମିତି ହାଇକୋର୍ଟ ଉପରେ ବିଶ୍ୱାସ ଅଛି ଏବଂ ପୋଲିସ ସଂସ୍ଥା ଉପରେ ବିଶ୍ୱାସ ଅଛି, ସେଇଭଳି ଭାବରେ ଯେଉଁମାନେ ବିରୋଧୀମାନେ ହୋହାଲ୍ଲା କରୁଛନ୍ତି, ସେମାନେ ମଧ୍ୟ ମାନ୍ୟବର କୋର୍ଟ ଉପରେ ଏବଂ ପୋଲିସ ଉପରେ ଭରସା ରଖିବା ଉଚିତ। ଜଣେ ପୋଲିସ ଦୋଷ କଲେ ବୋଲି ସମସ୍ତଙ୍କୁ ସେ ଦୋଷୀ ମନେ କରିବା ଉଚିତ ନୁହଁ। ଏବଂ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଣେ ରିଟାୟାର୍ଡ ଜଷ୍ଟିସଙ୍କ ଦ୍ୱାରା, ରିଟାୟାର୍ଡ ଜଷ୍ଟିସ ପରିଚାଳନା କରୁଛନ୍ତି, ଇନଭେଷ୍ଟିଗେସନକୁ ପରିଚାଳନା କରୁଛନ୍ତି, ବିଶ୍ୱାସ ରଖନ୍ତୁ, ଠିକ ଜିନିଷ ନିଶ୍ଚିତ ଭାବରେ ବାହାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି। ଆଉ ବିଜେପି ସବୁବେଳେ ରାଜନୀତିକରଣ କରିକି ମିଛ ସତ କଥା ଗୁଡ଼ା କାହିଁ କହୁଛି? ସେ ଅପେକ୍ଷା କରୁନାହାନ୍ତି। ସେ ଅପେକ୍ଷା କରିବେ, ଇନଭେଷ୍ଟିଗେସନରେ କଣ ବାହାରୁଛି ସେ ଅପେକ୍ଷା ନ କରିକି ମିଛ ସତ କଥା ଗୁଡାକ କହିକି ବୁଲୁଛନ୍ତି, ଆଉ କଣ କରିବେ?
ଆଉ ମ୍ୟାଡାମ, ଯୋଉ ଆପଣ ଯାଇଥିଲେ
କେହି ଷଡ଼ଯନ୍ତ୍ର କରୁନାହାନ୍ତି, ସେମିତି କେହି ଷଡ଼ଯନ୍ତ୍ର କରୁନାହାନ୍ତି। ମାନ୍ୟବର ହାଇକୋର୍ଟ ଯୋଉ ଜଜ୍ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି, ସେ ପ୍ରତିଦିନ କେସ୍କୁ ତଦାରଖ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ହାଇକୋର୍ଟଙ୍କ ଠାରୁ, ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବେ। ବିଜେପି ଯାହା ଦାବି କରେ ଆମେ ସେ କଥା, ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ। ଲୋକ ଯାହା ଚାହିଁବେ, ଲୋକଙ୍କ କଥାରେ ଆମେ କାମ କରିବୁ ଏବଂ ଲୋକଙ୍କ ପାଇଁ ଯୋଉଟା ସୁବିଧା ହବ ଆମେ ସେ କଥା କରିବୁ। ସରକାର ଯାହା ନିଷ୍ପତ୍ତି ନେବେ, ଲୋକଙ୍କର ଯୋଉଟା ଯିଏ ଦୋଷୀ, ସେ ଦୋଷୀକୁ ନିଶ୍ଚିତ ଭାବରେ ତଦାରଖକାରୀ ସଂସ୍ଥା ଯିଏ ନେଇଛନ୍ତି, ମାନ୍ୟବର ହାଇକୋର୍ଟର ବିଚାରପତି ନେଇଛନ୍ତି, ନିଶ୍ଚିତ ଭାବରେ ଯିଏ ଦୋଷୀ ତାକୁ ବାହାର କରାଯିବ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଏମିତି ଅଧୈର୍ଯ୍ୟ ହେଇକି ସେ ରାସ୍ତାଘାଟରେ ଆ ନା ତା ନା କହି ବୁଲିବା ସେ ଛାଡ଼ନ୍ତୁ। ତାଙ୍କୁ କିଛି ଭଲ ଲାଗିବନି। ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଭଲ ଲାଗିବନି, ତାଙ୍କୁ କିଛି ଭଲ ଲାଗିବ ନାହିଁ। କେବଳ ତାଙ୍କ ଦଳ ଛଡା ଆଉ କିଛି ଭଲ ଲାଗିବନି।